ଧଳା ଚୁଟିକୁ କଳା କରିବା ପାଇଁ ଆଜିଠୁ ଆଉ ଆପଣଙ୍କୁ ମାର୍କେଟରୁ ଗାର୍ନିୟର, ଗୋଦରେଜ ବା ମେହେନ୍ଦୀକୁ କିଣିବାକୁ ପଡ଼ିବନି। ଏଇ ଯେଉଁ କେମିକାଲ ଜିନିଷ, କେମିକାଲ ଡାଏ ଲଗାଇବାକୁ ପଡ଼ିବନି। ଘରୋଇ ଉପାୟରେ ପୁରା ଧଳା ଚୁଟିକୁ କଳା କରିବା। ସେଥିପାଇଁ ଫାଷ୍ଟରୁ ଲାଷ୍ଟ ଭିଡ଼ିଓ ନିହାତି ଦେଖନ୍ତୁ, ଯାହାଫଳରେ ଭଲସେ ଜାଣିପାରିବେ ଆଉ ଭଲସେ ଲଗେଇ ପାରିବେ। ନମସ୍କାର ସାଙ୍ଗମାନେ, ମୁଁ ରଶ୍ମି, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ଆଜିକାଲି ଦେଖିବେ ଚୁଟି ପାଚିବା ସମସ୍ତଙ୍କର ମୁଣ୍ଡ ବଥାର ସମସ୍ୟା ହେଇଛି। ବଡ଼ ତ ବଡ଼, ଛୋଟ ପିଲାମାନଙ୍କର ବି ଚୁଟି ପାଚି ଯାଉଛି। ସେଥିପାଇଁ ଆମେମାନେ କ'ଣ କରୁଛନ୍ତି, ମାର୍କେଟରୁ ଏଇ ଯେଉଁ ଡାଏ କିଣିକି, କେମିକାଲ ଡାଏ ଆଣି ଲଗେଇ ଦେଉଛନ୍ତି, ଯାହାଫଳରେ ସଙ୍ଗେ ସଙ୍ଗେ ତ ଚୁଟି ଆପଣଙ୍କର କଳା ହେଇଯାଉଛି, କିନ୍ତୁ ତାର ବହୁତ ହି ସାଇଡ଼୍ ଇଫେକ୍ଟ ଅଛି। ଯେଉଁ ଚୁଟି ଆପଣଙ୍କର ଅଳ୍ପ ଅଳ୍ପ ପାଚିଥିବ, ତାକୁ ଲଗେଇ ସାରିଲା ପରେ ଦେଖିବେ ସବୁ ଚୁଟି ଆପଣମାନଙ୍କର ପାଚିଯିବ ଆଉ ଚୁଟି ଝଡ଼ିବା ଷ୍ଟାର୍ଟ ହେଇଯିବ, ଚନ୍ଦାପଣ ଆସିଯିବ। ଛୋଟ ପିଲାମାନଙ୍କର ଯଦି ଏ ସମସ୍ୟା, ତାଙ୍କୁ ଯଦି ଆପଣ କେମିକାଲ ଜିନିଷ ଲଗେଇବା ଦେବେ, ତାପରେ ତାଙ୍କର ଭବିଷ୍ୟତ ପୁରା ଠକଲା ହେଇଯିବେ, ସେମାନେ ପୁରା ଚନ୍ଦା ହେଇଯିବେ ଆଉ ଚୁଟି ପୁରା ବି ପଳେଇବ। ତା ସହିତ ଯେଉଁ ଚୁଟି ଗୋଟେ ଗୋଟେ ପାଚିଥିବ, ସବୁ ଚୁଟି ପାଚିଯିବ। ତେଣୁକରି ସବୁବେଳେ ଘରୋଇ ଜିନିଷ ୟୁଜ୍ କରନ୍ତୁ, ହର୍ବାଲ୍ ଜିନିଷ ୟୁଜ୍ କରନ୍ତୁ, ଯାହାଫଳରେ ସବୁଦିନ ପାଇଁ ଆପଣ ଆପଣଙ୍କ ଚୁଟିକୁ କଳା କରିପାରିବେ, ଷ୍ଟ୍ରଙ୍ଗ କରିପାରିବେ, ମଜବୁତ ବି କରିପାରିବେ। ତ ଆଜିର ମେନ୍ ଜିନିଷ ଆମେ ନେବା ଏଇ ଗୋଟେ ଆଳୁ। ଗୋଟେ ବଡ଼ ସାଇଜ୍ର ଆଳୁ ନେବେ, ତାକୁ ଧୋଇକି ପରିଷ୍କାର କରିକି ଗ୍ରେଟ୍ କରିନେବେ
କରିନେବେ ବା ଗ୍ରାଇଣ୍ଡିଙ୍ଗ କରିପାରିବେ, ଯେପରି ଆପଣଙ୍କୁ ସୁବିଧା। ମୁଁ ଏଠି ଗ୍ରେଟ୍ କରିନେଇଛି, କରି ନେଇଛି, ଆପଣ ଚାହିଁବେ ତ ଗ୍ରାଇଣ୍ଡିଙ୍ଗ ବି କରିପାରିବେ।
ଏବଂ ତାପରେ ନେବେ ଗୋଟେ ଲୁହା କଢ଼ା ଏବଂ ସେଇ ଯେଉଁ କୋରା ଆଳୁକୁ ସେଥିରେ ପକାଇ ନେବେ ବା ଯଦି ଗ୍ରାଇଣ୍ଡିଙ୍ଗ କରିଥିବେ ତାକୁ ପକାଇ ନେବେ। ଆଳୁରେ ସାଙ୍ଗମାନେ ରହିଛି vitamin C, vitamin E, potassium, magnesium, manganese ଓ ଏତେ ମାତ୍ରାରେ ଷ୍ଟାର୍ଚ ରହିଛି, ଯାହାକି ଆପଣଙ୍କ ଚୁଟିକୁ କଳା କରିଥାଏ। ତ ଆଳୁର ପେଷ୍ଟ ନେଇ ସାରିଲା ପରେ ଏଥିରେ ନେବେ 1.5 ଗ୍ଲାସ୍ ପାଣି। ତା ସହିତ ଆମକୁ ଦରକାର ପଡ଼ିବ ସେକେଣ୍ଡ ଯେଉଁ ଚୁଟି ଆମକୁ କଳା କରିବା ପାଇଁ, ତାହା ହେଉଛି ଚା ପତି। ଚା ପତିରେ ସାଙ୍ଗମାନେ ରହିଛି କ୍ୟାଫିନ୍, ଯାହାକି ଆପଣଙ୍କ ଚୁଟିକୁ କଳା କରିଥାଏ। ଚା ପତି ବହୁତ ଦିନ ପୁରୁଣା ଗୋଟେ ରେମେଡ଼ି, ଯାହାକି ଆମ ପୂର୍ବପୁରୁଷମାନେ ୟୁଜ୍ କରୁଥିଲେ ଚା ପତିର ପାଣି ସେମାନଙ୍କ ଚୁଟିକୁ କଲର୍ କରିବା ପାଇଁ, ରଙ୍ଗ କରିବା ପାଇଁ, ଆପଣମାନେ ସବୁ ଶୁଣିଥିବେ। ଆଉ ଆଳୁ ଆପଣଙ୍କ ଚୁଟିକୁ ସାଇନ୍ କରିବ, ମଜବୁତ ବନେଇବ, ଚୁଟି ମୂଳକୁ ପୁରା କଳା କରିବାରେ ହେଲ୍ପ କରିବ। ତା ସହିତ ଆମେ ଏଠି ୟୁଜ୍ କରିବା 2 ଚାମଚ ଆମଲା ପାଉଡ଼ର। ଆମଲା ପାଉଡ଼ର ଆପଣଙ୍କୁ ମାର୍କେଟରେ ମିଳିଯିବ, ଯେଉଁଟାକି ହେଉଛି ଅଁଳା ଗୁଣ୍ଡ। ଯଦି କଞ୍ଚା ଅଁଳା ଅଛି, ତାର ରସ ବି ଆପଣ ୟୁଜ୍ କରିପାରିବେ। 2 3ଟି ବି କାଟିକି ଆପଣ ଏଥିରେ ପକାଇ ପାରିବେ ବା ଆମଲା ପାଉଡ଼ର ଆପଣ ଏପରି ଆଣି ଲଗାନ୍ତୁ। ଆଉ ଯେଉଁମାନଙ୍କର ଚୁଟି ପାଚୁଛି, ଆପଣ ନିହାତି ଆମଲା ଜୁସ୍ ପିଅନ୍ତୁ ବା ଏପରି ଆମଲା ପାଉଡ଼ରକୁ ରାତିରେ ଗୋଟେ ଗ୍ଲାସ୍ ପାଣିରେ ଭିଜେଇ ନିଅନ୍ତୁ ଆଉ ସକାଳୁ ପିଅନ୍ତୁ। କାରଣ ସାଙ୍ଗମାନେ, ଆମଲାରେ ରହିଛି ପ୍ରଚୁର ପରିମାଣରେ ଭିଟାମିନ୍ ସି, ଆଣ୍ଟିଅକ୍ସିଡେଣ୍ଟ, ଯାହାକି ଆପଣଙ୍କ ଚୁଟିକୁ କଳା କରିବାରେ ହେଲ୍ପ କରିଥାଏ। ଲଗାନ୍ତୁ ଆଉ ତା ସହିତ ଆପଣ ଖାଆନ୍ତୁ ଆଉ ପିଅନ୍ତୁ ମଧ୍ୟ। ତ ଦେଖନ୍ତୁ, ତା ସହିତ ଆମେ ଆଉ ଗୋଟେ ଜିନିଷ ଯାହାକି ଚୁଟିକୁ କଳା କରିଥାଏ, ତାହା ହେଉଛି କଲଞ୍ଜି, ଯାହାକି ହେଉଛି କଳା ଜିରା। ସମସ୍ତଙ୍କ ରୋଷେଇ ଘରେ ପ୍ରାୟ ଥିବ, ଆମେ ସମସ୍ତେ ଜାଣିଥିବା। ତ ସେଥିରୁ ଗୋଟେ ଚାମଚ ନେବେ, ତା ସହିତ ଗୋଟେ ଚାମଚ କଫି ପାଉଡ଼ର ବା ଏପରି ଛୋଟ ପ୍ୟାକେଟ୍ ଯଦି ଅଛି ତ ଗୋଟେ ଚାମଚ ୟୁଜ୍ କରନ୍ତୁ। କଫି ଆପଣଙ୍କ ଚୁଟିକୁ ପୁରା କଲର୍ କରିବ, ପୁରା ସାଇନ୍ ବନେଇବ ଚୁଟିକୁ। ଆଉ ଏ ସବୁ ଜିନିଷ ଯେତେବେଳେ ମିଶିଯିବ, ଗୋଟେ ନ୍ୟାଚୁରାଲ୍ ଡାଏର କାମ କରିବ। ଆପଣଙ୍କ ଚୁଟି ପୁରା ମୂଳରୁ କଳା ହେବ ନ୍ୟାଚୁରାଲ୍ ଉପାୟରେ। ବହୁତ ଲୋକ ନ୍ୟାଚୁରାଲ୍ ଜିନିଷ ଆପଣେଇକି ବହୁତ ଖୁସି ଅଛନ୍ତି। ଆପଣମାନେ ଆପଣାନ୍ତୁ, ମୁଁ ବି ଲଗାଏ। ଆପଣମାନେ ଦେଖିଥିବେ ସବୁ ଭିଡ଼ିଓରେ ମୁଁ ନିଜେ ଲଗେଇକି ହିଁ ଦେଖାଏ, ଯେହେତୁ କି ମୋର କନଫିଡେନ୍ସ ଅଛି ଏ ଜିନିଷ କିଛି ଖରାପ କରିନି ଆପଣଙ୍କ ଚୁଟିକୁ, ବରଂ ଆହୁରି ଭଲ କରିବ। ଆଜି ବି ମୁଁ ଆପଣମାନଙ୍କୁ ଲଗେଇକି ଦେଖେଇବି। ମୋର ତ ଚୁଟି ପାଚିନି, ତଥାପି ମୁଁ ଆପଣମାନଙ୍କୁ ଲଗେଇକି ଦେଖେଇବି। କାହିଁକି? କାରଣ ଯେପରି ଆପଣମାନଙ୍କ ବିଶ୍ୱାସ ହେବ।
ତ ସବୁ ଜିନିଷକୁ ଗୋଳେଇକି କଢ଼େଇକୁ ଆପଣ ନେଇ ଗ୍ୟାସ୍ରେ ବସାଇବେ ଏବଂ ଏଇ ପାଣିକୁ ଫୁଟାଇବେ। ପ୍ରଥମେ ଫୁଟେଇ ଦେବେ, ଯେତେବେଳେ ଫୁଟିଯିବ ଗ୍ୟାସ୍କୁ ସ୍ଲୋ କରିଦେବେ। ସ୍ଲୋ ଫ୍ଲେମ୍ରେ ଆପଣ ଏହାକୁ 8ରୁ 10 ମିନିଟ୍ ପାଇଁ ଫୁଟେଇବେ।
ପାଣିଟା ଗୋଟେ ଗ୍ଲାସ୍ରୁ ଟିକେ କମ୍ ନ ହୋଇଯାଇଛି, କଲର୍ ଦେଖିବେ ଧୀରେ ଧୀରେ ପୁରା ବଦଳିଯିବ। ତ 1.5 ଗ୍ଲାସ୍ ପାଣି ନେଇଥିଲେ, ଗୋଟେ ଗ୍ଲାସ୍ରୁ ଯେତେବେଳେ କମ୍ ହେଇଯିବ, ଆପଣମାନେ ଦେଖିବେ ଧୀରେ ଧୀରେ ତା'ର କଲର୍ ବି ବଦଳି ଆସିବ। ଆପଣଙ୍କ ଚୁଟିକୁ ଯେତିକି ଦରକାର। ଯଦି ଆପଣଙ୍କ ଚୁଟି ଅଳ୍ପ ଅଳ୍ପ ଅଛି ତ ଆପଣ ଅଳ୍ପ ପାଣି ଦେବେ। ଯଦି ଚୁଟି ଆପଣଙ୍କର ବେଶୀ ଅଛି ତ ଆପଣ ଟିକେ ବେଶୀ ପାଣି ଦରକାର। 1.5 ଗ୍ଲାସ୍ ପାଣି ନେଇଛି। ଯଦି ପୁଅ ପିଲା ବନାଉଛନ୍ତି ତ ଆପଣ ଗୋଟେ ଗ୍ଲାସ୍ ପାଣି ନେବେ, ତା ମରି ମରି ଅଧା ରହିଯିବ, ବନ୍ଦ କରିଦେବେ। ତ 1.5 ଗ୍ଲାସ୍ ମୁଁ ଯେହେତୁ ପାଣି ନେଇଛି, ତ ପାଣି ଯେତେବେଳେ ଅଧା ହେଇଯିବ ଆମେ ବନ୍ଦ କରିବା। ତ ଏପରି ଗରମ କଲେ ସବୁ ଜିନିଷର ଗୁଣ ଏ ପାଣିରେ ଆସିଯିବ ଆଉ ଏଇ ପାଣିଟାକୁ ହିଁ ଆମେ ଆପ୍ଲାଏ କରିବା ଆମ ଚୁଟି। ତ ଦେଖନ୍ତୁ, 8ରୁ 10 ମିନିଟ୍ ପରେ ଦେଖନ୍ତୁ ପାଣି ଏଠି ଅଧା ହେଇଯାଇଛି ପୁରା, ଆଉ କଲର୍ ଦେଖନ୍ତୁ କିପରି ପୁରା ଚେଞ୍ଜ ହେଇଯାଇଛି। ତ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ସେହି ଲୁହା କଢ଼ାରେ ଆପଣ 2-3 ଘଣ୍ଟା, 4 ଘଣ୍ଟା ଯେତେ ସମୟ ଚାହିଁବେ ରଖିପାରିବେ। କମ୍ ସେ କମ୍ 2 ଘଣ୍ଟା ଛାଡ଼ିଦେବେ ଏବଂ ତାପରେ ଆପଣ ଏହାକୁ ୟୁଜ୍ କରିବେ। ତ 2-3 ଘଣ୍ଟା ଦେଖନ୍ତୁ, ମୁଁ 2 ଘଣ୍ଟା ଏଠି ରଖିଦେଇଥିଲି। ଆପଣ ଚାହିଁବେ ତ ଅଧିକ ସମୟ, ଯେତେ ଅଧିକ ସମୟ ରଖିବେ ସେତେ ଭଲ। ଏବଂ 2 ଘଣ୍ଟା ପରେ ଆମେ ଏହାକୁ ଦେଖନ୍ତୁ ଛାଣିକି ଗୋଟେ କପଡ଼ା ସାହାଯ୍ୟରେ ଛାଣିକି ଏହାର ପାଣିକୁ ବ୍ୟବହାର କରିବା। ସବୁବେଳେ ଲୁହା କଢ଼ା ହିଁ ୟୁଜ୍ କରିବେ, କାରଣ ଲୁହା କଢ଼ାରେ ଆଇରନ୍ ରହିଥିବାରୁ ଏହା ଆପଣଙ୍କ ଚୁଟିକୁ କଳା କରିବାରେ ହେଲ୍ପ କରିଥାଏ। ମାର୍କେଟରୁ ଗୋଟେ ଲୁହା କଢ଼ାରେ ଆପଣଙ୍କୁ 100-150 ଟଙ୍କାରେ ମିଳିଯିବ, ଆପଣ ଆଣି ୟୁଜ୍ କରନ୍ତୁ। ସବୁ ଜିନିଷ ତେଲ ବନାଉଛନ୍ତି କି ଚୁଟି ପାଇଁ ଯେକୌଣସି ରେମେଡ଼ି ବନାଉଛନ୍ତି, ସବୁବେଳେ ଲୁହା କଢ଼ାରେ ହିଁ ବନେଇବେ, ଯାହାଫଳରେ ଆଇରନ୍ ମିଳିବା ଦ୍ୱାରା ଆପଣଙ୍କ ଚୁଟି ମୋଟେ ପାଚିବନି ଆଉ ପାଚିଲା ଚୁଟିକୁ କଳା ହେବାରେ ହେଲ୍ପ କରିବ। ଏହି ସବୁ ଜିନିଷ ଯେତେବେଳେ ଆଇରନ୍ କଢ଼ାରେ ମିଳିବ, ତ ସବୁ ଜିନିଷ ମିଶିକି ଗୋଟେ ନ୍ୟାଚୁରାଲ୍ ଡାଏ ପରି ପୁରା କାମ କରିବ। ତ ଦେଖନ୍ତୁ, ପୁରା ଭଲସେ ଚିପୁଡ଼ିକି ଛାଣି ସାରିଲା ପରେ ଦେଖନ୍ତୁ ଏ ଯେଉଁ ଲିକ୍ୱିଡ଼ ଲିକ୍ୱିଡ଼ ବାହାରିଛି, ତ ଆମେ ହିଁ ଏହାକୁ ଚୁଟିରେ ୟୁଜ୍ କରିବା। କିପରି କ'ଣ ୟୁଜ୍ କରିବେ, ତେଣୁକରି ମୋଟେ ଭିଡ଼ିଓ ସ୍କିପ୍ କରନ୍ତୁନି। ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଲଗେଇକି ପୁରା ଦେଖେଇବି, ଯାହାଫଳରେ ଆପଣମାନେ ଏହାକୁ ୟୁଜ୍ କରିପାରିବେ। ତ ଏହାକୁ ଆପଣ ଗୋଟେ ତୁଳା ସାହାଯ୍ୟରେ ଚାହିଁବେ ତ ଏହିପରି ବୁଡ଼େଇକି ଲଗେଇ ପାରିବେ, ବା ହାତ ସାହାଯ୍ୟରେ ବି ଲଗେଇ ପାରିବେ, ବା ଆପଣଙ୍କୁ ଯେପରି ଲାଗୁଛି ଭଲ, ଆପଣ ସେପରି ଲଗାନ୍ତୁ। ତ ଏହାକୁ ନେବେ ଏବଂ ଚୁଟିକୁ ପ୍ରଥମେ ଭଲସେ ସଫା କରିନେବେ। ସଫା ଚୁଟିରେ ଆମେ ଏହାକୁ ୟୁଜ୍ କରିବା। ଆଗେ ସାମ୍ପୋ କରିବେ, ସାମ୍ପୋ କରିକି ଶୁଖେଇ ସାରିଥିବେ, ତାପରେ ଚୁଟିରେ ଆପଣ ଏହାକୁ ଲଗେଇବେ। ଆଉ ଏଇ ଯେଉଁ ଆମେ ଯେଉଁ ରେମେଡ଼ିଟା ବନେଇଲେ, ଏତେ କଲର୍, ଆପଣ ନିଜେ ଗୋଟେ ଜାଗାରେ ପକେଇକି ଦେଖିବେ, ହାତ ଫାତ ଜାଗାରେ ଯେତେବେଳେ ଶୁଖିଯିବ ଧୋଇବେ, ଦେଖିବେ ସେ ଜାଗାରେ ଆପଣଙ୍କର ଦାଗ ରହିଯିବ। ଆଉ ଏଇ ଯେଉଁ ଜିନିଷଟା ଆମେ ଆଜି ବନେଇଲେ, ଚୁଟିକୁ ଆପଣଙ୍କର ସଙ୍ଗେ ସଙ୍ଗେ ତ ଦେଖିବେ କେତେ କଭର୍ କରିଦେବ। ପୁରା କଳା ପାଚି ଯାଇଥିବ ଯଦି ଚୁଟି ଆପଣଙ୍କର, ନିହାତି ଟିକେ କଭର୍ ହେଇଯିବ। ଆପଣ ଏହାକୁ ଯେତେବେଳେ ସପ୍ତାହରେ ଥରେ ଦୁଇଥର କରି କିଛି ସପ୍ତାହ ୟୁଜ୍ କରିବେ, କିଛି ଦିନ ୟୁଜ୍ କରିବେ, ଯେତେ ଦିନ ଆପଣ ୟୁଜ୍ କରିବେ, ଧୀରେ ଧୀରେ ତାହା ଆପଣ ମାନେ ଅସର ଦେବ, ଆପଣଙ୍କ ଚୁଟି ମୂଳକୁ ପୁରା କଳା କରିବ। ଯେଉଁ ଚୁଟି ଆପଣଙ୍କର ପାଚି ଯାଇଥିବ, ଆଉ କେବେ ଚୁଟି ପାଚିବନି, ସେଇଠୁ ହିଁ ବନ୍ଦ ହେବ। ଯେଉଁ ଚୁଟି ପାଚିବ, ଧୀରେ ଧୀରେ କଳା ହେବ। ଆଉ କେବେ ବି ଆପଣଙ୍କର ଯେଉଁ ନୂଆ ଚୁଟି ସଙ୍ଗେ ସଙ୍ଗେ ପାଚି ଯାଇଥାନ୍ତା, ତାହା ଆଉ ପାଚିବନି। କାରଣ ଏଇ ଯେଉଁ ଜିନିଷ ଆପଣଙ୍କ ସ୍କାଲ୍ପ ଭିତରକୁ ଯାଇ ତାହା କାମ କରିବ, ଆପଣଙ୍କ ରୁଟ୍ସକୁ ପୁରା ମଜବୁତ କରିବା ସହିତ ଚୁଟିକୁ ମୋଟେ ପାଚିବାକୁ ହିଁ ଦେବନି, ଆଉ ପୁରା ତ ବନ୍ଦ କରିଦେବ। ଆଉ ଯେଉଁମାନଙ୍କର ଚୁଟି ପାଚି ଯାଇଛି, ଯେଉଁଠି ଆପଣଙ୍କର ଚୁଟି ପାଚିଛି ସେଇ ଜାଗାରେ ଆପଣ ପୁରା ଭଲସେ ଲଗେଇବେ। ଧର ମଥା ପାଖରେ ଚୁଟି ପାଚିଛି, ପଛପଟରେ ପାଚିଛି, ଯଦି ଲମ୍ବାରେ ଗ୍ରୋଥରେ ଆପଣଙ୍କର ପୁରା ଚୁଟିରେ ପାଚିଛି ତ ପୁରା ଚୁଟିରେ ଲଗେଇବେ। ବା ଯଦି ଆପଣ ଭାବୁଛନ୍ତି ନା ମୋର ଖାଲି ଆଗରେ ପାଚିଛି, ତ ଆଗରେ ଲଗାନ୍ତୁ। ପୁରା ଚୁଟିରେ ବି ଯଦି ଲଗେଇଦେବେ, ଏହା ଗୋଟେ ଏପରି ରେମେଡ଼ି ଯାହାକି ନା ଖାଲି ଚୁଟି ଯେଉଁ ପାଚିବାକୁ ମାନେ ଭଲ କରିବ, ତା ସହିତ ଚୁଟି ଝଡ଼ିବା ବନ୍ଦ ହେବ, ଚୁଟିରେ ସାଇନି ଆସିବ, ଚୁଟି ଆପଣଙ୍କର ମଜବୁତ ବନିବ। କାରଣ ଏତେ ସାରା ଜିନିଷ ଆମେ ଯେଉଁ ୟୁଜ୍ କରୁଛନ୍ତି, ତାହା ନା କେବଳ ପାଚିଲା ଚୁଟିକୁ ଅଟକେଇବ, ତା ଛଡ଼ା ଆପଣଙ୍କ ଚୁଟିର ସବୁ ସମସ୍ୟାକୁ ବି ଦୂର କରିବ। ତେଣୁ କରିକି ପୁରା ଚୁଟିରେ ବି ଲଗେଇବାକୁ ଆପଣଙ୍କୁ କିଛି ଡରିବାର ନାହିଁ। ତ ପୁରା ଚୁଟିରେ ଭଲସେ ଆପଣ ପୁରା ଲଗେଇ ଦିଅନ୍ତୁ, କିନ୍ତୁ ଯେଉଁଠି ପୁରା ପାଚିଥିବ ଚୁଟି ସେ ଜାଗାରେ ଭଲସେ ଲଗେଇବେ। ପୁରା ଭଲସେ ଲଗେଇ ଆପଣ ଏହାକୁ ପୁରା 2 ଘଣ୍ଟା ପାଇଁ ରଖିବେ ଏବଂ 2 ଘଣ୍ଟା ପରେ ଆମେ ଏହାକୁ ଧୋଇବା। 2 ଘଣ୍ଟା ପରେ ଆପଣ ଏହାକୁ ସାମ୍ପୋ କରିବେନି, ଖାଲି ନର୍ମାଲ ପାଣିରେ ହିଁ ଧୋଇବେ। 2 ଘଣ୍ଟା କ'ଣ, 3-4 ଘଣ୍ଟା ପାଇଁ ଚାହିଁଲେ ଆପଣ ରଖିପାରିବେ, କିଛି ଅସୁବିଧା ନାହିଁ। ଏବଂ ତାପରେ କିନ୍ତୁ ସାମ୍ପୋ କରିବେନି, ଖାଲି ହିଁ ଧୋଇ ନେବେ। କାରଣ ଆଗରୁ ଆପଣ ସାମ୍ପୋ କରିଛନ୍ତି, ଆଉ ଆପଣଙ୍କ ଚୁଟି ଅପରିଷ୍କାର ନାହିଁ, ସାମ୍ପୋ କରିବା ଦରକାର ନାହିଁ, ଖାଲି ଧୋଇ ନେବେ। ଏହାଦ୍ୱାରା ଦେଖିବେ ସଙ୍ଗେ ସଙ୍ଗେ ଆପଣଙ୍କର ଯେଉଁ ପାଚି ଯାଇଥିବ ଚୁଟି, ତାହା ପୁରା କେତେ କଭର ହେଇଯିବ, କେତେ କଳା ଦେଖାଯିବ। ଆଉ ଯେତେବେଳେ ଆପଣ ଏହାକୁ ଧୀରେ ଧୀରେ ୟୁଜ୍ କରିବେ, ଧୀରେ ଧୀରେ ତାହା ଅସର ଦେବ, ଆପଣଙ୍କ ଚୁଟିକୁ ପାଚିବା ବନ୍ଦ କରିଦେବ। ଏହା ପୁରା କେମିକାଲ ଡାଇ ନୁହେଁ ଯେ ସଙ୍ଗେ ସଙ୍ଗେ ଆପଣଙ୍କ ଚୁଟିକୁ କଳା କରିବ, ତାହା ଧୀରେ ଧୀରେ ଅସର ଦେବ, କିନ୍ତୁ ସବୁଦିନ ପାଇଁ ଏହାର ଅସର ରହିବ। ଆପଣଙ୍କ ମନ ପୁରା ଖୁସ୍ ହେଇଯିବ, ଦିଲ ଖୁସ୍ ହେଇଯିବ। ଏଇ ରେମେଡ଼ି ଆପଣ ଥରେ ୟୁଜ୍ କରିବା ଷ୍ଟାର୍ଟ କରିଦିଅନ୍ତୁ, କିଛି ଦିନ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ଚୁଟିର ଚମକ କିପରି ଆସୁଛି, ଚୁଟି ପାଚିବା କିପରି ବନ୍ଦ ହେଉଛି, ଆଉ ଚୁଟିର ଗ୍ରୋଥରେ ବି କିପରି ଇମ୍ପ୍ରୁଭ୍ ହେଉଛି। ଏତେ ବଢ଼ିଆ ରେମେଡ଼ି। ମୁଁ ଆପଣମାନଙ୍କୁ ଯେତେ ଜିନିଷ ୟୁଜ୍ କଲି, ସବୁ ଜିନିଷର ଗୁଣ ବି କହିଲି। ଯଦି ଆପଣଙ୍କୁ ବିଶ୍ୱାସ ନାହିଁ, ଆପଣ ଗୁଗଲ୍ ଯାଇ ସର୍ଚ୍ଚ କରିକି ଦେଖିଦିଅନ୍ତୁ ଏସବୁ ଜିନିଷ। ଯେତେବେଳେ ଆପଣଙ୍କର କନଫିଡେନ୍ସ ଆସିବ, ଆପଣ ଏହାକୁ ୟୁଜ୍ କରିବେ, ଯାହାଫଳରେ ଆପଣଙ୍କୁ 100% ରେଜଲ୍ଟ ମିଳିବ। ବଢ଼ିଆ ରେମେଡ଼ି। ମୁଁ ତ ଦେଖନ୍ତୁ, ମୁଁ ପୁରା ଲଗେଇଦେଲି, ଆଉ ମୁଁ ତ ମୋ ଚୁଟି ତ ପାଚିନି, ତେଣୁକରି ମୁଁ ଧୋଇକି ଆପଣମାନଙ୍କୁ କିଛି ଦେଖେଇ ପାରିବିନି, କିନ୍ତୁ ଲଗେଇଲି ଦେଖନ୍ତୁ, ପୁରା ଲଗେଇଦେଲି। ଚୁଟି ନ ପାଚିଲା କ'ଣ ହେଲା? ଏହା ଖରାପ ଜିନିଷ ନୁହେଁ, ଚୁଟିକୁ ତ ନିହାତି ଭଲ କରିବ। ତେଣୁକରି ଡରିବାରେ କିଛି ନାହିଁ। ଦେଖନ୍ତୁ, ମୁଁ ପୁରା ଲଗେଇକି ଆପଣମାନଙ୍କୁ ଦେଖେଇଲି। ଆଉ ଯେଉଁମାନଙ୍କର ଚୁଟି ପାଚିଥିବ ତାଙ୍କ ଚୁଟିରେ ଜଣାପଡ଼ିବ। ମୋର ତ ଚୁଟି ପାଚିନି, ତେଣୁକରି ମୁଁ ଆଉ ଧୋଇକି ଦେଖାଉନି। ତ ଆପଣମାନେ ଲଗାନ୍ତୁ ଆଉ ଏହାକୁ ୟୁଜ୍ କରନ୍ତୁ, ଆଉ ତାପରେ ଦେଖନ୍ତୁ ଏହାର କମାଲ। ବହୁତ ଏକ ସୁନ୍ଦର ରେମେଡ଼ି, 100% ରେଜଲ୍ଟ ଦେବ। ଆପଣ ନିହାତି ନିର୍ଭୟରେ ଆପଣ ଏହାକୁ ଲଗାନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିବ ଯଦି ତ ପ୍ଲିଜ୍ ସାଙ୍ଗମାନେ ଲାଇକ୍ଟେ କରିବାକୁ ମୋଟେ ବି ଭୁଲିବେନି। ସମସ୍ତଙ୍କ ସହିତ ସେୟାର ବି କରିବେ, ଯାହାଫଳରେ ସମସ୍ତଙ୍କ ପାଖରେ ଏ ରେମେଡ଼ି ପହଞ୍ଚି ପାରିବ, ସମସ୍ତେ ଏହାର ଫାଇଦା ଉଠାଇ ପାରିବେ। ଆଉ ପ୍ଲିଜ୍ ଲାଇକ୍ଟେ କରିକି ହିଁ ଯିବେ, ଯାହାଫଳରେ ମୋତେ ବହୁତ ଭଲ ଲାଗିବ, ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ସବୁ ଇଚ୍ଛା ହେବ। ଆଉ ଆପଣମାନେ ଯଦି କିଛି ବି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ ପ୍ଲିଜ୍ କମେଣ୍ଟ କରିବେ। ତାହେଲେ ରହୁଛି ସାଙ୍ଗମାନେ, ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ, ବହୁତ ହି ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ବାଏ ବାଏ।